ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆମେ ଡିସ୍କସ୍ କରିବା most important political science question. ଆପଣଙ୍କ ପଲିଟିକାଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି ଏକ୍ଜାମ୍ରେ ବାରମ୍ବାର ଆସିଛି, ଆପଣଙ୍କ ଏକ୍ଜାମ୍ରେ, ଏଏସ୍ଓ ଏକ୍ଜାମ୍ରେ ବାରମ୍ବାର ଆସିଛି। ତ ଫ୍ରେଣ୍ଡସ୍, ଏହା ହେଉଛି ଏଏସ୍ଓ ସିରିଜ୍ର ପାର୍ଟ ନମ୍ବର 8। ଏହା ହେଉଛି ଏଏସ୍ଓ ସିରିଜ୍ର ପାର୍ଟ ନମ୍ବର 8। ଏହା ପୂର୍ବରୁ ଆମେ ଯାହାକି ପାର୍ଟ 1ରୁ ପାର୍ଟ 7 ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଅଛୁ। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ଏ ଭିଡ଼ିଓ ଦେଖି ସାରିବା ପରେ ସେ ଭିଡ଼ିଓ ଗୁଡ଼ାକୁ ଦେଖିନେବେ, ଯାହାର ଲିଙ୍କ୍ ଆମେ ପାର୍ଟ ୱାଇଜ୍ ଦେଇଅଛୁ। ତ ଏହା ହେଉଛି ପାର୍ଟ ନମ୍ବର 8। ଏଇ ଜାଗାରେ ଆମେ ପଲିଟିକାଲ ସାଇନ୍ସର କୋଶ୍ଚିନ୍ ଆଲୋଚନା କରିବା, ଯେଉଁ କୋଶ୍ଚିନ୍ କି ଆପଣଙ୍କ ଏଏସ୍ଓ ଏକ୍ଜାମ୍ରେ ଆସିଅଛି। ତ ଦେଖନ୍ତୁ ପ୍ରଥମ କୋଶ୍ଚିନ୍। ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମବାର ଆସିଛନ୍ତି, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଯାହାକି ଆପଣଙ୍କ ଯେଉଁ ଏଏସ୍ଓ ଏକ୍ଜାମ୍ ରହିଲା, ଆହୁରି ରହିଲା 55 ଡେଜ୍। ତ ଏହି ଚ୍ୟାନେଲ୍ ଯାହାକି ଆପଣଙ୍କ ମହାମାରାଥନ୍, ଏଏସ୍ଓର ମହାମାରାଥନ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା ପ୍ରଥମ question. Who was the first law minister of independent India? Who was the first law minister of independent India? ତ ଏ ଜାଗାରେ କ'ଣ ଦେଲା? ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ? ସ୍ୱାଧୀନ ଭାରତର, ଯାହାକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଲ ମିନିଷ୍ଟର, ଆଇନ ମନ୍ତ୍ରୀ କିଏ? ଭେରି ଗୁଡ୍, ବି ଆର୍ ଆମ୍ବେଦକର। କିଏ? ବି ଆର୍ ଆମ୍ବେଦକର ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ। ତ କେଉଁଟା ହେବ କରେକ୍ଟ ଆନ୍ସର୍? ଏଇ ଜାଗାରେ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? Next question, question number 2. How many number of Anglo-Indian can be nominated by President in Lok Sabha? How many number of Anglo-Indian can be nominated by President in Lok Sabha? ତ ଜାଗାରେ କ'ଣ ଦେଲା? ଲୋକସଭାରେ, ଯାହାକି ଲୋକସଭା ରାଷ୍ଟ୍ରପତିଙ୍କ ଦ୍ୱାରା, ପ୍ରେସିଡେଣ୍ଟଙ୍କ ଦ୍ୱାରା କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ମନୋନୀତ ହୋଇପାରିବେ? ଲୋକସଭାରେ ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ, ହାଉ ମେନି, ଯାହା କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ମନୋନୀତ, ଯାହାକି ନୋମିନେଟେଡ୍ ହୋଇପାରିବେ? ଏହି ଜାଗାରେ ଯଦି ଆପଣ ଦେଖିବେ, ଦୁଇ ଜଣ। କେତେ ଜଣ? ଦୁଇ ଜଣ, ଯାହାକି ବି ହେଇଯିବ କରେକ୍ଟ ଆନ୍ସର୍। କିନ୍ତୁ ଯାହାକି ଜାନୁଆରୀ 2020ର ଯଦି ଦେଖିବି, ଜାନୁଆରୀ 2020ର 104ତମ ସଂଶୋଧନ ଅନୁଯାୟୀ ଏହା ଏସ୍ ସି ଏସ୍ ଟି ମାନଙ୍କ ପାଇଁ ସଂରକ୍ଷିତ ହୋଇଅଛି। ଏହି ସ୍ଥାନରେ ଯାହାକି ଆପଣଙ୍କ ଏସ୍ ସି ଏସ୍ ଟି ମାନଙ୍କ ପାଇଁ ସଂରକ୍ଷିତ ହୋଇଅଛି। କେଉଁ ମସିହାର କେଉଁ ସଂଶୋଧନ? ଯାହାକି 2002, ସରି, 2020ର ଆପଣଙ୍କ ଜାନୁଆରୀର 104ତମ ସଂଶୋଧନ ଅନୁଯାୟୀ ଏହି ସିଟ୍ ଯାହାକି ଆପଣଙ୍କ ଏସ୍ ସି ଏସ୍ ଟି ମାନଙ୍କ ପାଇଁ ସଂରକ୍ଷିତ ହୋଇଅଛି। ବୁଝିପାରିଲେ? ତ ଏ ଜାଗାରେ କେତେ ଜଣ ହେବ? ଯାହାକି ଦୁଇ ଜଣଙ୍କୁ ରାଷ୍ଟ୍ରପତି ଯିଏକି ଲୋକସଭାକୁ ମନୋନୀତ କରନ୍ତି। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅନ୍ୟ ଏକ important question, most important question, ଯାହାକି ଆପଣଙ୍କ କୋଶ୍ଚିନ୍ ନମ୍ବର 3। ଦେଖନ୍ତୁ, ଏ ଜାଗାରେ କ'ଣ ଦେଲା? The Speaker's vote in Lok Sabha is called dash. The Speaker's vote in Lok Sabha is called dash. ଅର୍ଥାତ୍ ବାଚସ୍ପତିଙ୍କର ଭୋଟକୁ, ସ୍ପିକର ଯାହାକି ଆପଣଙ୍କ ବାଚସ୍ପତିଙ୍କର ଭୋଟକୁ କ'ଣ ବୋଲିକି କୁହାଯାଇଥାଏ? ବାଚସ୍ପତିଙ୍କର ଭୋଟକୁ ଲୋକସଭାରେ ଯାଇକି କ'ଣ ବୋଲିକି କୁହାଯାଇଥାଏ? ଭେରି ଗୁଡ୍, କାଷ୍ଟିଂ ଭୋଟ। କ'ଣ କୁହାଯାଇଥାଏ? କାଷ୍ଟିଂ ଭୋଟ କୁହାଯାଇଥାଏ। କାହାଙ୍କର ଭୋଟକୁ? ବାଚସ୍ପତିଙ୍କର ଭୋଟକୁ, ସ୍ପିକର୍ସ ଭୋଟକୁ। ବୁଝିପାରିଲେ? ଏ ଜାଗାରେ ଯାହାକି ଥାର୍ଡ଼ ହେଇଯିବ correct answer. Next, 4. Who was ready to burn out constitution? Who was ready to burn out constitution? ତ ଏ ଜାଗାରେ କ'ଣ ହେଲା? କିଏ ଯାହାକି ସମ୍ବିଧାନ ଜଳାଇବା ପାଇଁ ରେଡ଼ି ହୋଇଥିଲେ? କିଏ ଏଇ ସମ୍ବିଧାନକୁ, ଭାରତର ସମ୍ବିଧାନକୁ ଜଳାଇ ଦେବା ପାଇଁ ରେଡ଼ି ହେଇଥିଲେ? Doctor B R Ambedkar. Doctor B R Ambedkar, ଯିଏକି ଭାରତୀୟ ସମ୍ବିଧାନର ପ୍ରତିଷ୍ଠାତା, ସିଏ କାହିଁକି ଯାହାକି ଭାରତୀୟ ସମ୍ବିଧାନକୁ ଜଳାଇ ଦେବା ପାଇଁ ରେଡ଼ି ଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସେ କେତେବେଳେ କହିଥିଲେ? ଯେତେବେଳେ ସେ ସମ୍ବିଧାନକୁ ରେଡ଼ି କରିଥିଲେ, ଯେତେବେଳେ ସେ ସମ୍ବିଧାନକୁ ସେ ପ୍ରସ୍ତୁତ କରିସାରିଥିଲେ, ତାପରେ ସେ କହିଥିଲେ କି ଯଦି ସମ୍ବିଧାନ ପ୍ରତି କୌଣସି ଅଭିଯୋଗ ଆସେ, ସେ ଯେଉଁ ସମ୍ବିଧାନ ପ୍ରସ୍ତୁତ କରିଥିଲେ, ଯଦି ଏହା ପ୍ରତି କୌଣସି ଅଭିଯୋଗ ଆସେ, ତେବେ ସେ ଏହାକୁ ଜଳାଇ ଦେବେ ବୋଲିକି କହିଥିଲେ। ତାଙ୍କର ଏହି ମନ୍ତବ୍ୟ ଦେଇଥିଲେ। ତ ଏଇ ଜାଗାରେ କେଉଁଟା ହେବ? ବି, ଯିଏକି ବି ଆର୍ ଆମ୍ବେଦକର ହିଁ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? Next question number 5. Who is the first female Lok Sabha speaker? Who is the first female Lok Sabha speaker? ତ ଏ ଜାଗାରେ କ'ଣ ଦେଲା? ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ? ଲୋକସଭାର ପ୍ରଥମ ମହିଳା ବାଚସ୍ପତି। ଭେରି ଗୁଡ୍, ମୀରା କୁମାରୀ। ମୀରା କୁମାରୀ ହେଉଛନ୍ତି ଲୋକସଭାର ପ୍ରଥମ ମହିଳା ବାଚସ୍ପତି। ଏଇ ଜାଗାରେ ଡି ହେଇଯିବ, ଅପସନ୍ ନମ୍ବର 4 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖିବା friends, question number 6, most important question, very very important question. ବହୁତ ଥର ଏ କ୍ୱେଶ୍ଚିନ୍ ଆସିଛି। ଦେଖନ୍ତୁ, Who is the assistant of Attorney General of India? ତ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆର ଆସିଷ୍ଟାଣ୍ଟ କିଏ? ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆର ଆସିଷ୍ଟାଣ୍ଟ କିଏ? ଭେରି ଗୁଡ୍, ଯାହାକି ଆପଣଙ୍କର କେଉଁଟା? General of India, General of India, Solicitor General of India, ଯାହାକି ଜାଗାରେ ଡି ହେଇଯିବ correct answer, Solicitor General of India, ଯିଏକି Assistant of Attorney General of India. ବୁଝିପାରିଲେ? ନେକ୍ସଟ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଯେକୌଣସି ଜାଗାରେ ଡାଉଟ୍ ରହୁଛି, ଆମକୁ କମେଣ୍ଟ ବକ୍ସରେ ପଚାରିପାରିବେ। ଏହା ହେଉଛି ପାର୍ଟ ନମ୍ବର 8। ନିହାତି ଭାବରେ ଆପଣମାନେ 1ରୁ 7 ଯାହାକି ପାର୍ଟ କଣ୍ଟିନ୍ୟୁ ଦେଖିପାରିବେ। ଏହାପରେ ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ ଆପଣମାନେ କଣ୍ଟିନ୍ୟୁ କ୍ଲାସ୍ କରିପାରିବେ। ତ ଦେଖ, ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅନ୍ୟ ଏକ important question, question number 7, most important question. ଦେଖନ୍ତୁ, ଏହି କୋଶ୍ଚିନ୍ ମଧ୍ୟ ଆପଣଙ୍କ ଏକ୍ଜାମ୍ରେ ବାରମ୍ବାର ଆସୁଛି। What is the office term of Chief Election Commissioner? What is the office term of Chief Election Commissioner? ତ ଏ ଜାଗାରେ କ'ଣ ଦେଲା? ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କର କାର୍ଯ୍ୟକାଳ କେତେ ବର୍ଷ? ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କର ଯାହାକି କାର୍ଯ୍ୟକାଳ କେତେ ବର୍ଷ? ଭେରି ଗୁଡ୍, 6 ବର୍ଷ ହେଉଛି ଚିଫ୍ ଇଲେକ୍ସନ୍ କମିଶନରଙ୍କର କାର୍ଯ୍ୟକାଳ। ଚିଫ୍ ଇଲେକ୍ସନ୍ କମିଶନରଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ତ ବି ହେଇଯିବ, ଯାହାକି ଟୁ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅନ୍ୟ ଏକ important question, question number 8. Which part of Constitution has the provision for Panchayati Raj? Which part of Constitution has the provision of Panchayati Raj? ତ ଏ ଜାଗାରେ କ'ଣ ଦେଲା? କେଉଁ ଭାଗରେ ପଞ୍ଚାୟତି ରାଜ ବିଷୟରେ ଉଲ୍ଲେଖ ଅଛି? ଆପଣଙ୍କ ସମ୍ବିଧାନର ଯାହାକି 73 ଆମେଣ୍ଡମେଣ୍ଟର କେଉଁ ଭାଗରେ ପଞ୍ଚାୟତି ରାଜ ସମ୍ପର୍କରେ ଉଲ୍ଲେଖ ଅଛି? ଭେରି ଗୁଡ୍, ଯଦି ଆପଣ ଦେଖିବେ ପାର୍ଟ ନମ୍ବର 9, ପାର୍ଟ ନମ୍ବର 9ରେ ଯାହାକି ପଞ୍ଚାୟତି ରାଜ ସମ୍ପର୍କରେ ଉଲ୍ଲେଖ ଅଛି। ତ କେଉଁଟା? ଥାର୍ଡ଼ ଯିବ କରେକ୍ଟ ଆନ୍ସର୍। ଏ ଜାଗାରେ ଥାର୍ଡ଼ ଯିବ correct answer. Next question number 9. In which year Constitutional Assembly approved the design of national flag? In which year Constitutional Assembly approved the design of national flag? ତ ଏ ଜାଗାରେ କ'ଣ କହିଲା? କେଉଁ ବର୍ଷ ସମ୍ବିଧାନ ସଭା ଜାତୀୟ ପତାକାକୁ ଅନୁମୋଦନ କରିଥିଲେ? ସମ୍ବିଧାନ ସଭା, ଯାହାକି କନଷ୍ଟିଟ୍ୟୁସନାଲ ଆସେମ୍ବଲି, ଜାତୀୟ ପତାକା କେଉଁ ବର୍ଷ? ଯଦି ଆପଣ ଦେଖିବେ ଜାତୀୟ ପତାକାକୁ ସମ୍ବିଧାନ ଯାହାକି ଆପଣଙ୍କ 22 ଜୁଲାଇ 1947ରେ। କେବେ? 22 ଜୁଲାଇ 1947ରେ ଏପ୍ରୁଭାଲ୍ ଦେଇଥିଲେ। ତ ଏଇ ଜାଗାରେ କେଉଁଟା ହେବ? ଯାହାକି ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖିବା। ଦେଖନ୍ତୁ, question number 10. English is the official language of which state? English is the official language of which state? ତ ଏ ଜାଗାରେ କ'ଣ ଥିଲା? ଇଂଲିଶ କେଉଁ ରାଜ୍ୟର ଯାହାକି ଅଫିସିଆଲ ଲାଙ୍ଗୁଏଜ୍ ଅଟେ? ଭେରି ଗୁଡ୍, ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡ ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଇଂଲିଶ। ଇଂଲିଶ ହେଉଛି ନାଗାଲ୍ୟାଣ୍ଡ ରାଜ୍ୟର official language. Next question number 11. Constitution of India was mainly written in which language? Constitution of India was mainly written in which language? ତ ଏ ଜାଗାରେ କ'ଣ ଥିଲା? ଭାରତର ସମ୍ବିଧାନ ମୁଖ୍ୟତଃ କେଉଁ ଭାଷାରେ ଲେଖାଯାଇଥିଲା? ଏଇ ଭାରତର ସମ୍ବିଧାନ ମୁଖ୍ୟତଃ କେଉଁ ଭାଷାରେ ବର୍ତ୍ତମାନ ଲେଖାଯାଇଛି? ଯଦି ଦେଖିବେ ଏ ଜାଗାରେ ନନ୍ ଅଫ୍ the above ହେବ କରେକ୍ଟ ଆନ୍ସର୍, କାରଣ ବୋଥ୍ ଇଂରାଜୀ ଏବଂ ହିନ୍ଦୀରେ ଲେଖାଯାଇଥିଲା। ଯଦି ଆପଣ ଦେଖିବେ both English plus Hindi, English plus ହିନ୍ଦୀରେ ଆପଣଙ୍କ କନଷ୍ଟିଟ୍ୟୁସନ୍ ଲେଖାଯାଇଛି। ଏ ଜାଗାରେ ଯାହାକି ଆପଣଙ୍କ କେଉଁଟା ଇଂଲିଶ ବି ହେବ, ହିନ୍ଦୀ ବି ହେବ। ତେଣୁ ଉତ୍ତର ହେଇଯିବ none of the above, D ହେଇଯିବ correct answer. Next question number 12. Who conducts the state assembly elections? Who conducts the state assembly elections? ତ ବିଧାନସଭା ନିର୍ବାଚନ କିଏ କରାଇଥାନ୍ତି? ଯାହାକି ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍ ବା ବିଧାନସଭା ନିର୍ବାଚନ କିଏ କରାଇଥାନ୍ତି? Election Commission of India. Election Commission of India, ଯିଏକି ଷ୍ଟେଟ୍ ଆସେମ୍ବଲି ମଧ୍ୟ ଇଲେକ୍ସନ୍ ମଧ୍ୟ କରାଇଥାଏ। ତ ଏ ଜାଗାରେ ଟୁ ହେଇଯିବ correct answer. Next question number 13. By which basis Indian Constitution recognize the ratio of minorities? ଏ ଜାଗାରେ କ'ଣ ଦେଲା? By which basis Indian Constitution recognize the ratio of minorities? ତ ଏଇ ଜାଗାରେ କ'ଣ ଦେଲା? କାହାକୁ ଆଧାର କରିକି ସମ୍ବିଧାନର କୌଣସି ସ୍ଥାନରେ ମାଇନରାଇଟିଜ୍ ଯାହାକି ରେସିଓ ବାହାର କରାଯାଇଥାଏ? ତ ଏଇ ଜାଗାରେ କରେକ୍ଟ ଆନ୍ସର୍ଟି ହେଉଛି percentage of population out of total population. Percentage of population out of total population, ଯାହାକି ଥାର୍ଡ଼ ହେଇଯିବ correct answer. Next question number 14, most important question. According to Indian Constitution, who has no any provision to impeachment? According to Indian Constitution, who has no any provision to impeachment? ତ ଏ ଜାଗାରେ କ'ଣ କହିଲା? ଭାରତର ସମ୍ବିଧାନ ଅନୁଯାୟୀ କାହା ପାଇଁ ପଦଚ୍ୟୁତର ବ୍ୟବସ୍ଥା ନାହିଁ? ଇମ୍ପିଚମେଣ୍ଟ ଆପଣଙ୍କ ପଦଚ୍ୟୁତ। ତ ଭାରତୀୟ ସମ୍ବିଧାନ ଅନୁଯାୟୀ କାହା ପାଇଁ ପଦଚ୍ୟୁତର ବ୍ୟବସ୍ଥା ନାହିଁ? ଭେରି ଗୁଡ୍, ଯାହାକି ଗଭର୍ଣ୍ଣର। ଗଭର୍ଣ୍ଣର ବା ଆପଣଙ୍କ ରାଜ୍ୟପାଳ। ଗଭର୍ଣ୍ଣର ବା ରାଜ୍ୟପାଳ ପାଇଁ ପଦଚ୍ୟୁତର ବ୍ୟବସ୍ଥା ନାହିଁ। ଏହାର କାରଣ ହେଉଛି ରାଜ୍ୟପାଳଙ୍କୁ ଯାହାକି ରାଷ୍ଟ୍ରପତି, ପ୍ରେସିଡେଣ୍ଟ ନିଯୁକ୍ତି ଦେଇଥାନ୍ତି ଏବଂ ସେ ଯେତେବେଳେ ଚାହାନ୍ତି ତାଙ୍କୁ ବାହାର କରିପାରିବେ।
ରାଷ୍ଟ୍ରପତି ଯଦି ଯେତେବେଳେ ଚାହିଁବେ, ଏ ଗଭର୍ଣ୍ଣରକୁ ବାହାର କରିପାରିବେ। ତେଣୁ ଏହାଙ୍କ ପାଇଁ ପଦଚ୍ୟୁତିର ବ୍ୟବସ୍ଥା ନାହିଁ। କେଉଁ ଜାଗାରେ? ଭାରତର ସମ୍ବିଧାନରେ। ତ ଡି ହେଇଯିବ correct answer. Next question number 15, most important question. ତ ଏ ଜାଗାରେ କ'ଣ ଦେଲା? Where is the original copy of Indian Constitution stored? Where is the original copy of Indian Constitution stored? ତ ଏ ଜାଗାରେ କହୁଛି, ଓରିଜିନାଲ୍ କପି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯାହାକି ଭାରତର ସମ୍ବିଧାନର ଓରିଜିନାଲ୍ କପି କେଉଁ ଜାଗାରେ ଷ୍ଟୋର୍ ହେଇକି ରହିଛି, କେଉଁ ଜାଗାରେ ଗଚ୍ଛିତ ହୋଇକି ରହିଛି? Very good, Library of the Parliament of India. Library of the Parliament of India, ଏହି ଜାଗାରେ ଭାରତର ସମ୍ବିଧାନ ଷ୍ଟୋର୍ ହେଇକି ରହିଅଛି। ତ ୱାନ୍ ହେଇଯିବ correct answer. Next 16, the final draft of the Constitution was ready on which date? The final draft of the Constitution was ready on which date? ତ ଏ ଜାଗାରେ କ'ଣ କହିଲା? ସମ୍ବିଧାନର ଫାଇନାଲ୍ ଡ୍ରାଫ୍ଟ କେବେ ରେଡ଼ି କରାଯାଇଥିଲା? ଏ ସମ୍ବିଧାନର ଫାଇନାଲ୍ ଡ୍ରାଫ୍ଟ, ଯାହାକି ଲାଷ୍ଟ ଡ୍ରାଫ୍ଟକୁ କେବେ ରେଡ଼ି କରାଯାଇଥିଲା? ଭେରି ଗୁଡ୍, 26 ନଭେମ୍ବର 1949, 26 ନଭେମ୍ବର 1949। ତ ଏ ଜାଗାରେ ଡି ହେଇଯିବ କରେକ୍ଟ ଆନ୍ସର୍। ଏହି ଦିନ ସମ୍ବିଧାନର ଫାଇନାଲ୍ ଡ୍ରାଫ୍ଟ ଯାହାକି ରେଡ଼ି ହୋଇଥିଲା। ବୁଝିପାରିଲେ? Next question, question 17, what is the retirement age of Chief Justice of High Court? What is the retirement age of Chief Justice of High Court? ତ ଇଆରେ କ'ଣ କହିଲା? ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ଭେରି ଗୁଡ୍, 62 ବର୍ଷ। 62 ବର୍ଷରେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ରିଟାୟାର ହୋଇଥାନ୍ତି। ତ ଏଇ ଜାଗାରେ ଯାହାକି ବି ହେଇଯିବ correct answer. Next question number 18, most important question, very very important question, ବହୁତ ଥର ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ, who was the head of Jammu and Kashmir Bifurcation Committee head? Who was the head of Jammu and Kashmir Bifurcation Committee head? ତ ଦେଖନ୍ତୁ, ଏ ଜାଗାରେ କ'ଣ ଦେଲା? ଜାମ୍ମୁ ଏବଂ କାଶ୍ମୀରର ଯେଉଁ ସ୍ୱତନ୍ତ୍ର କ୍ଷମତାକୁ ଭାଙ୍ଗି ଏହାକୁ ଦୁଇଟି, ଜାମ୍ମୁ ଏବଂ କାଶ୍ମୀର ଯେଉଁ ସ୍ୱତନ୍ତ୍ର କ୍ଷମତାକୁ ଭାଙ୍ଗି ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଗଲା। ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଯେତେବେଳେ ପରିଣତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ସେହି କମିଟିର ମୁଖ୍ୟ କିଏ ଥିଲେ? ଏ ଜାଗାରେ ପଚାରିଛି, ଯେତେବେଳେ ଜାମ୍ମୁ ଏବଂ କାଶ୍ମୀର ସ୍ୱତନ୍ତ୍ର କ୍ଷମତାକୁ ଭାଙ୍ଗି ଦୁଇଟି କ'ଣ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଏହାର ମୁଖ୍ୟ, ଏହି କମିଟିର ମୁଖ୍ୟ କିଏ ଥିଲେ? ସଞ୍ଜୟ ମିଶ୍ର। ତ ଡି ହେଇଯିବ କରେକ୍ଟ ଆନ୍ସର୍। ଏବଂ ଏହା କେଉଁ ମସିହାରେ ହେଇଥିଲା? ଯାହାକି 5 ଅଗଷ୍ଟ 2019, 2019ରେ ଏହା ହେଇଥିଲା। ତ ଏ ଜାଗାରେ ସଞ୍ଜୟ ମିଶ୍ର ଥିଲେ ଏହି କମିଟିର ମୁଖ୍ୟ। ବୁଝିପାରିଲେ? Next question number 19। Friends, ଯେକୌଣସି ଜାଗାରେ ଯଦି ଆପଣଙ୍କୁ ଡାଉଟ୍ ରହେ, ଆପଣ ନିହାତି ଭାବେ ଆମକୁ ପଚାରିପାରିବେ। ଏବଂ ଫ୍ରେଣ୍ଡସ୍, ଏସ୍ର ଏଇ ସିରିଜ୍ ଯାହାକି 60 ଦିନ ପାଇଁ ଆପଣଙ୍କ ଚାଲିବ, ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, according to which article President has the right to take advice from Supreme Court? According to which article President has the right to take advice from Supreme Court? ତ ଏ ଜାଗାରେ କ'ଣ ଦେଲା? ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତର ରାଷ୍ଟ୍ରପତି ସୁପ୍ରିମକୋର୍ଟର ଉପଦେଶ ନେଇପାରିବେ? ତ ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତର ରାଷ୍ଟ୍ରପତି ଯିଏକି ସୁପ୍ରିମକୋର୍ଟର ଉପଦେଶ ନେଇପାରିବେ? ଭେରି ଗୁଡ୍, 143 ଧାରା, ଧାରା 143, ଆର୍ଟିକଲ 143। ତ ଥାର୍ଡ଼ ହେଇଯିବ କରେକ୍ଟ ଆନ୍ସର୍। ଏହି ଧାରା 143 ଅନୁସାରେ ରାଷ୍ଟ୍ରପତି ଯିଏକି ସମ୍ବିଧାନର କ'ଣ ଉପଦେଶ ନେଇପାରିବେ। ବୁଝିପାରିଲେ? Next question number 20, who has the right to take decision for President and Vice President election disputes? Who has the right to take decision for President and Vice President election dispute? ତ ଏହାର କ'ଣ ଥିଲା? ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ଯଦି କୌଣସି ଡିସ୍ପ୍ୟୁଟ୍ ହୋଇଥାଏ, ଯଦି କୌଣସି ଦ୍ୱନ୍ଦ୍ୱ କଳହ ହୋଇଥାଏ, ତେବେ ଏହାର ଡିସିଜନ୍ ନେବାର ଅଧିକାର କାହାର ରହିଅଛି? ଏହାର ଡିସିଜନ୍ କେବଳ ଓ କେବଳ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ନେଇପାରିବ। ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ, ଯାହାକି ଆପଣଙ୍କ ଏ ହେଇଯିବ କରେକ୍ଟ ଆନ୍ସର୍। ଯେତେବେଳେ ଆପଣଙ୍କ ଡିସ୍ପ୍ୟୁଟ୍ ଦେଖାଯାଇଥାଏ, ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ସମୟରେ ଯେତେବେଳେ ଡିସ୍ପ୍ୟୁଟ୍ ଦେଖାଯାଇଥାଏ, ଏହାର ନ୍ୟାୟ କେବଳ ସୁପ୍ରିମକୋର୍ଟ ହିଁ ନେଇପାରନ୍ତି। Next question number 21, who appoints the President in absence of CJI? Who appoints the President in absence of CJI? ଯାହାକି ଆପଣଙ୍କ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଏହାଙ୍କ ଅବସେନ୍ସରେ, CJI ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଅବସେନ୍ସରେ କିଏ ରାଷ୍ଟ୍ରପତିଙ୍କୁ ନିଯୁକ୍ତି ଦେଇପାରିବେ? କିଏ ରାଷ୍ଟ୍ରପତିଙ୍କୁ ନିଯୁକ୍ତ କରିପାରିବେ? ରାଷ୍ଟ୍ରପତିଙ୍କୁ କିଏ ଶପଥ କରାଇପାରିବେ? ତ ଏହାର ଉତ୍ତର ହେଉଛି ଯାହାକି ନନ୍ ଅଫ୍ the above. ଏ ଜାଗାରେ ଆପଣଙ୍କ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ମଧ୍ୟ କରିପାରିବେ ନାହିଁ, ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ମଧ୍ୟ କରିପାରିବେ ନାହିଁ, ପ୍ରାଇମ୍ ମିନିଷ୍ଟର ମଧ୍ୟ କରିପାରିବେ ନାହିଁ। ଏହାକୁ ଯାହାକି ଆପଣଙ୍କ senior most judge of Supreme Court ଯିଏକି କରିପାରିବେ। କିଏ? Senior most judge of Supreme Court, ଏ ହିଁ କରିପାରିବେ ସିଜେଆଇଙ୍କ ଅନୁପସ୍ଥିତିରେ। ବୁଝିପାରିଲେ?
Next question, question number 22. Vice President passes the resignation report of President to whom? ତ ଏ ଜାଗାରେ କ'ଣ ଦେଲା? ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ ଯିଏକି ରାଷ୍ଟ୍ରପତିଙ୍କ ଇସ୍ତଫା ପତ୍ରକୁ କାହାକୁ ପ୍ରଦାନ କରିବେ? ତ ରାଷ୍ଟ୍ରପତିଙ୍କ ଯାହାକି ରିଜାଇନେସନ୍ ରିପୋର୍ଟ, ତାଙ୍କର ରିଜାଇନ୍ ରିପୋର୍ଟକୁ କାହାକୁ ପ୍ରଦାନ କରିପାରିବେ? ଭେରି ଗୁଡ୍, ଲୋକସଭା ବାଚସ୍ପତିଙ୍କୁ। ଲୋକସଭା ବାଚସ୍ପତିଙ୍କୁ, ଯାହାକି ଏ ଜାଗାରେ ଲୋକସଭା ସ୍ପିକର, ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଫ୍ରେଣ୍ଡସ୍, ଏହା ହେଉଛି ଆଜି ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, Who signed the Indian Constitution in Tamil? Who signed the Indian Constitution in Tamil? ତ ଜାଗାରେ କିଏ ଦେଲା? କିଏ ତାମିଲ ଭାଷାରେ ଭାରତ ସମ୍ବିଧାନକୁ ସାଇନ୍ କରିଥିଲେ? କିଏ ତାମିଲ ଭାଷାରେ ଭାରତର ସମ୍ବିଧାନକୁ ସାଇନ୍ କରିଥିଲେ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ଆମକୁ କମେଣ୍ଟ ବକ୍ସରେ ବତାଇବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ରେଗୁଲାର କ୍ଲାସ୍, ଯାହାକି ଫ୍ରିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ଲାସ୍ କରିପାରିବେ, ତା ସହିତ ଫ୍ରେଣ୍ଡସ୍, ଆମେ ମକ୍ ଟେଷ୍ଟ ମଧ୍ୟ କରିବା। ଯଦି ଆପଣ ଚାହୁଁଛନ୍ତି ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଏବଂ ଫ୍ରେଣ୍ଡସ୍, ଏହା ହେଉଛି 8 ନମ୍ବର ପାର୍ଟ, ଆପଣଙ୍କ ଏଏସ୍ଓ ମାରାଥନର 8 ନମ୍ବର ପାର୍ଟ। ଏବଂ ଏହା ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଯାହାକି ଏଏସ୍ଓର ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ହୋଇଛି, ଆପଣ ସେଗୁଡ଼ିକୁ ମଧ୍ୟ ଦେଖିପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।